ପ୍ରେମ ଲେଖିଦେଲି ତୋ ନାଁରେର ଶୁଭ ମୁହୂର୍ତ୍ତ। ପ୍ରେମ ଲେଖିଦେଲି ତୋ ନାଁରେର ଶୁଭ ମୁହୂର୍ତ୍ତ ଅନୁଷ୍ଠିତ ହୋଇଛି। ଭୁବନେଶ୍ୱର ଆର୍ଯ୍ୟ ପ୍ୟାଲେସଠାରେ ଅନୁଷ୍ଠିତ ଏହି କାର୍ଯ୍ୟକ୍ରମରେ ସମସ୍ତ କଳାକାର ଯୋଗ ଦେଇଥିଲେ। ଆଜି ଏହାର ଶୁଭ ମୁହୂର୍ତ୍ତ ହେବା ସହ ଅଗଷ୍ଟ ପ୍ରଥମ ସପ୍ତାହରୁ ସୁଟିଂ ଆରମ୍ଭ ହେବ ବୋଲି ପ୍ରଯୋଜନା ସଂସ୍ଥା ସୂଚନା ଦେଇଛି। ଏଥିରେ ନୂଆ ଯୋଡ଼ି ଭାବେ ପ୍ରେମ ଓ ସୁସ୍ମିତା ନଜର ଆସିବେ। ଏମାନଙ୍କ ସହ ପୂଜା, ଆଶୁତୋଷ, ରବି ମିଶ୍ର, ଦେବଦତ୍ତ, ତପସ୍ୱିନୀ ପ୍ରମୁଖ ଅଭିନୟ କରିଛନ୍ତି। ସତ୍ୟନାରାୟଣ ସାହୁ ସିନେମାରେ ନୂଆ କରି ନିର୍ଦ୍ଦେଶନା ଦେଇଥିବା ବେଳେ ଟୁଟୁ ନାୟକ ନୂଆ କରି ପ୍ରଯୋଜନା ଭାର ତୁଲାଇଛନ୍ତି। ସେହିପରି ନନ୍ଦିନୀ I love you, ମିତରେ ମିତ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ସଙ୍ଗୀତ ନିର୍ଦ୍ଦେଶନା ଦେଇଥିବା ପ୍ରଶାନ୍ତ ପାଢ଼ୀ ଏହି ସିନେମାରେ ସଙ୍ଗୀତ ସଜାଇଛନ୍ତି। ଅଲିଉଡର ସୁପରହିଟ୍ ଯୋଡ଼ି ବିନି ପଟ୍ଟନାୟକ ଓ ସଚିକାନ୍ତ ଜେନା ଏହି ସିନେମାରେ ପ୍ରଯୋଜନା ଦାୟିତ୍ୱ ନେଇଛନ୍ତି। ଏଥର ପୂର୍ବରୁ ସୁନ୍ଦରଗଡ଼ର ସଲମାନ ଖାନ ଝିଅଟା ବିଗିଡ଼ିଗଲା ଓ ବଜରଙ୍ଗୀ ଭଳି ଅନେକ ସୁପରହିଟ୍ ଚଳଚ୍ଚିତ୍ର ମୁନ୍ ଟିଭି ମ୍ୟୁଜିକ୍ ଓଡ଼ିଶାର ଦର୍ଶକମାନଙ୍କୁ ଭେଟି ସାରିଛି। ଲୁବୁନ ଟୁବୁନ କୋରିଓଗ୍ରାଫି କରୁଥିବା ବେଳେ ପ୍ରଣୟ ଜେଠୀ କ୍ରିଏଟିଭ୍ ହେଡ୍ ରହିଛନ୍ତି। ଆଜିର କାର୍ଯ୍ୟକ୍ରମରେ ସମାଜସେବୀ ଶଶି କୁମାର ସାହୁ ମୁହୂର୍ତ୍ତ କ୍ଲାପ୍ ଦେଇଥିଲେ। ତାଙ୍କ ସହ ପ୍ରଯୋଜକ ଟୁଟୁ ନାୟକ, ଅତୀଶ କୁମାର ରାଉତ, ରମେଶ ବାରିକ, ଶ୍ରୀଧର ମାର୍ଥା ଓ ନିର୍ଦ୍ଦେଶକ ଅବତାର ସିଂ ପ୍ରମୁଖ ଯୋଗ ଦେଇଥିଲେ।
ମୋ ନାଁ ଅନୁରାଧା ପାଣିଗ୍ରାହୀ। ମୁଁ ଦିଲରେ ଅଛି ତୋରି ନା ଚଳଚ୍ଚିତ୍ରର ନାୟିକା।
ଯେ ଆପଣଙ୍କର ଏଇ କ୍ୟାରେକ୍ଟର କ'ଣ ଅଛି ଏଇ ଫିଲ୍ମରେ?
ଏଇ ଫିଲ୍ମରେ ମୁଁ ହିରୋଇନ୍ ଭାବରେ ହିଁ କାମ କରିଛି। ଯେତେବେଳେ ଆମର କୋଭିଡ଼ ଟାଇମ୍ ଚାଲିଥିଲା, କିଛି ବି କୌଣସି ବି ପ୍ରଡ୍ୟୁସର ଆସୁନଥିଲେ ମୁଭି ପାଇଁ କି ରମେଶ ବାରିକ ସାର୍ ଗୋଟେ ବହୁତ ସୁନ୍ଦର ଚଳଚ୍ଚିତ୍ର, ବହୁତ ସୁନ୍ଦର ଷ୍ଟୋରିକୁ ନେଇକି ଆସିଥିଲେ। ବହୁତ ସୁନ୍ଦର ହେଇଛି ଚଳଚ୍ଚିତ୍ରର ଷ୍ଟୋରି ଲାଇନ୍ଟା, ବହୁତ ଭଲ ଲାଗିବ, ବହୁତ ୟୁନିକ୍ ଲାଗିବ। ସମ୍ବିତଙ୍କ ସହିତ ଆଉ ପ୍ରିୟଙ୍କା ପାଣିଗ୍ରାହୀ ବି ଅଛନ୍ତି, ଦୁଇଟା ହିରୋଇନ୍ ଅଛନ୍ତି। ବହୁତ ଷ୍ଟୋରି ବହୁତ ଭଲ ଲାଗିଛି। ତ ମୁଁ ଆଶା କରୁଛି କି ଓଡ଼ିଆ ଦର୍ଶକମାନଙ୍କୁ ଭଲ ଲାଗିବ, ସମସ୍ତେ ହଲ୍କୁ ଯାଇକି ଦେଖିବେ ବୋଲି ଆଶା କରୁଛି।
ଆଉ ଗୀତ ଗୋଟେ କ'ଣ ଆପଣଙ୍କର ଅଛି? କେତେଟା ଗୀତ ଅଛି ଆପଣଙ୍କର?
ଗୀତ ଟୋଟାଲ ଫିଲ୍ମରେ ଚାରିଟା ଗୀତ ଅଛି। ଅଭିଜିତ ମଜୁମଦାର ସାର୍ ମ୍ୟୁଜିକ୍ ଦେଇଛନ୍ତି, ମୁଁ ଗୋଟେ ରୋମାଣ୍ଟିକ୍ ଟ୍ରାକ୍ ଗାଇଛି।
ସେଇ ଯୋଉ ଗୀତଟା ବୋଲିଦିଅନ୍ତୁ ଟିକେ।
ଓକେ।
ଜାଣେ ନା କେମିତି ପାଖରେ ଥାଇ ମନ କଥା ତତେ ପାରେ ନା କହି, ଜାଣେ ନା କାହିଁକି ପାଖରେ ଥାଇ ମନ କଥା ତତେ ପାରେ ନା କହି, ବୁଝି ଯାଅ ସନମ ତତେ ମୋର କସମ, ମୋ ଛାତିରେ ଶୁଭେ ଆଜି ତୋର ଧଡ଼କନ। ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ, ଦିଲ ବେଜୁବାଁ।
ସମସ୍ତଙ୍କୁ ମୋ ତରଫରୁ ନମସ୍କାର। ଏଇ ମୁଭିରେ ମୋର ଗୋଟିଏ ଗୀତ ଅଛି, ରୋମାଣ୍ଟିକ୍ ଗୀତ, କେହି ଜଣେ ମୋତେ ଛୁଏଁରେ, ଯେଉଁଟାକି ବହୁତ ସୁଦିଂ ରୋମାଣ୍ଟିକ୍ ହେଇଛି। ବହୁତ ସୁନ୍ଦର କମ୍ପୋଜିସନ୍ ପ୍ରେମାନନ୍ଦ ସାର୍ଙ୍କର। ସାର୍ଙ୍କୁ thank you ଦେବି କି ବହୁତ ସୁନ୍ଦର ଗୀତ ପୁଣି ଥରେ ମୋ ଭାଗ୍ୟରେ ଦେଇଛନ୍ତି, ଆଉ ଯେଉଁଟାକି ଲାଇଫ୍ ଟାଇମ୍ ପାଇଁ ଏ ଗୀତ ଗୋଟେ ମେମୋରି ହେଇକି ରହିଯିବ। ଯେମିତି ବହୁତ ସାରା ରୋମାଣ୍ଟିକ୍ ଗୀତ ଭିତରେ ଏଇଟା ଗୋଟେ ରୋମାଣ୍ଟିକ୍ ଗୀତ ରହିଯିବ। ବହୁତ ସୁନ୍ଦର ହେଇଛି ଗୀତଟି ଆଉ ମୁଁ ବହୁତ ଖୁସି ଅଛି ଏ ଗୀତକୁ ନେଇକି।
କେହି ଜଣେ ମତେ ଛୁଇଁରେ, ବୋଧେ ସ୍ୱପ୍ନ ଆସି ଛୁଇଁ ଯାଏ ରେ, ଭାବନାଟା ମିଛ ନୁହେଁ ରେ, ସବୁବେଳେ ସ୍ୱପ୍ନ ସତ ହୁଏ ରେ।
କ'ଣ କହିବେ? ଦିଲ୍ଲୀରେ ଅଛି ତୋରି ନା।
ଟାଇଟେଲ ଦିଲରେ ଅଛି ତୋରି ନା।
ଆଜି ଦୁଇଟି ଚଳଚ୍ଚିତ୍ର ଅଡ଼ିଓ ରିଲିଜ୍ ପ୍ରେସ୍ ମିଟ୍, ବହୁତ ଖୁସି ଲାଗୁଛି। ଆଉ ସେଥିରୁ ଦିଲରେ ଅଛି ତୋରି ନାଁରେ ମୁଁ ଅଭିନୟ କରିଛି। ଦୁଇଟି ଯାକ ଚଳଚ୍ଚିତ୍ର ଭଲ ହେବ ଆଶା କରୁଛି। ଆଉ ୟାର ନିର୍ଦ୍ଦେଶକ ତ୍ରିପତି ସାହୁ ଅଛନ୍ତି, ଦିଲରେ ଅଛି ତୋରି ନାଁ, ଏବଂ ରମେଶ ବାରିକ ଯିଏକି ତା'ର ଅଛନ୍ତି ଆମର ପ୍ରଯୋଜକ, ଏବଂ ଆର୍ ଆର୍ ଇଭେଣ୍ଟ ଅନ୍ୟାନ୍ୟମାନେ ମିଶିକିରି ଚଳଚ୍ଚିତ୍ର ନିର୍ମାଣ କରିଛନ୍ତି। ମ୍ୟୁଜିକ୍ ଦେଇଛନ୍ତି ଅଭିଜିତ ମଜୁମଦାର, ଭେରି ନାଇସ୍ ମ୍ୟୁଜିକ୍। ଭଲ କାହାଣୀଟିଏ, ପ୍ରେମଭିତ୍ତିକ କାହାଣୀ। ପ୍ରେମଭିତ୍ତିକ କାହାଣୀ ହେଲେ ବି ତା ଭିତରେ ପରିବାରର କଥା ଅଛି, ସୁଖ ଦୁଃଖ ଅଛି, ଇମୋସନ୍ ଅଛି, ଆଉ ଟର୍ନ ଆଣ୍ଡ ଟ୍ୱିଷ୍ଟ ଅଛି।
ତେଣୁ ଆଶା କରିବି ଚଳଚ୍ଚିତ୍ର ଭଲ ଲାଗିବ। ମୋର ନିଜ ଭୂମିକାଟି ଏକ ମୁଖ୍ୟ ଅଛି। ଯେମିତି ଯେଉଁ ଚରିତ୍ରରେ ଲୋକମାନେ ଆଗରୁ ମୋତେ ଦେଖି ଆସିଛନ୍ତି, ଯେଉଁଥିରେ ଭଲ ପାଇ ଆସିଛନ୍ତି, ସେଇଭଳି ଏକ ଚଳଚ୍ଚିତ୍ର, ସେଇଭଳି ଏକ ଚରିତ୍ର।
ଜୁହାର। ଜଗନ୍ନାଥଙ୍କ ଆଶୀର୍ବାଦରୁ ଆମେ ମହାବାହୁ ସିନେମାଟି ତିଆରି କରୁଛୁ ଏବଂ ଦୀର୍ଘ 2 ବର୍ଷ 2.5 ବର୍ଷ ଲାଗିଲା ସିନେମାଟିକୁ ହେଉଛି କମ୍ପ୍ଲିଟ୍ କରିବା ପାଇଁ। କାରଣ ଆମର କାହାଣୀ ଆମେ ଯେତେବେଳେ ତିଆରି କଲୁ, ପାଖାପାଖି ଗୋଟେ 4-5 ମାସ ଧରିକି ଆମେ କାହାଣୀ ତିଆରି କରିଥିଲୁ। ଗୀତ ସେମିତି 2-3 ମାସ ଧରିକି କରିଥିଲୁ। ଯେମିତି ପୁରୁଣା ସମୟରେ 90s cinema ସବୁ ତିଆରି ହେଉଥିଲା, ଆମେ ବସିକି ସିନେମା ତିଆରି କରୁଥିଲୁ, କାହାଣୀ ଲେଖୁଥିଲୁ, ଗୀତ କରୁଥିଲୁ, ସେମିତି ଟାଇପ୍ର ହେଉଛି ନିଜସ୍ୱ କାହାଣୀ। ତେଣୁ ଦର୍ଶକମାନଙ୍କୁ ଏ କାହାଣୀରେ ତାଙ୍କର ସବୁ କଥା ଗୁଡ଼ାକ ଲାଗିବ। ଏଠି ଭଗବାନଙ୍କ କଥା ଗୋଟେ ଲାଗିବ, ଗୋଟେ ବଢ଼ିଆ କାହାଣୀଟେ ଆ ଭିତରେ ଗତି କରୁଛି ଲାଗିବ, ଇମୋସନ୍ ଅଛି, ଲୋକ ଆପେ ଆପେ କାନ୍ଦି ପକାଇବେ, ଲୋକ ଆପେ ଆପେ ଭାବବିହ୍ୱଳ ହେଇଯିବେ, ଲୋକ ଆପେ ଆପେ ହସିବେ। ଏଇସବୁ କଥାକୁ, ସେଣ୍ଟିମେଣ୍ଟକୁ ଧରିକି ଆମେ ସିନେମାଟି ତିଆରି କରୁଛୁ ମହାବାହୁ। ଡେଫିନେଟଲି ତାଙ୍କର ଇଚ୍ଛା ନଥିଲେ କୌଣସି କଥା ହେଇପାରେନି। ତେଣୁ ନିଷ୍ଠାର ସହିତ ଆମେ କରିଛୁ, ନିରାମିଷ ଭୋଜନ କରିକି ଆମେ ହେଉଛି ଏ ସିନେମାଟିକୁ ତିଆରି କରିଛୁ। ତେଣୁ ଭଗବାନଙ୍କ ଆଶୀର୍ବାଦରୁ, ପ୍ରଭୁ ଜଗନ୍ନାଥଙ୍କ ଆଶୀର୍ବାଦରୁ ସିନେମା ତାଙ୍କର ହିସାବରେ ହେଇଛି, ତାଙ୍କର ହିସାବରେ ମଧ୍ୟ ରିଲିଜ୍ ହେବ।
ଅଛି ତୋରି ନା ଦୁଇଟା ହିରୋଇନଙ୍କ ନାମ ଦିଲରେ ଅଛି। ବଢ଼ିଆ କ୍ୟାରେକ୍ଟର। ଆଣ୍ଡ 15 ତାରିଖ ଫିଲ୍ମ ରିଲିଜ୍ ହେଉଛି। ବାସ୍ ଏତିକି ଦର୍ଶକମାନଙ୍କୁ କହିବି ଯେ ଆପଣମାନେ ଫିଲ୍ମ ଯାଇକି ହଲ୍ରେ ଦେଖନ୍ତୁ। ଘରେ ଥାଇକି ମୋବାଇଲରେ ରହିକି କି ଟିଭିରେ ଦେଖିକି ଟ୍ରେଲର୍ ଦେଖିକି କହିଦିଅନ୍ତୁ ଯେ ଏଇଟା ଏଇ ଫିଲ୍ମଟା ଏଇଥିରୁ କପି ହେଇଛି, ସେଇଥିରୁ କପି ହେଇଛି। ଆସନ୍ତୁ, ଦେଖନ୍ତୁ, ଫିଲ୍ମ କେମିତି ଲାଗିଲା ସେଇଟା ଜଣାନ୍ତୁ। ଆମେ ଯେତିକି କଷ୍ଟ କରିଛୁ, ଆମେ ତା'ର ପ୍ରାପ୍ୟ ସେତେବେଳେ ପାଇବୁ ଯେତେବେଳେ ଆପଣମାନେ ଫିଲ୍ମ ଦେଖିକି ହୁଇସିଲ୍ ଆଉ ତାଳି ମାରିବେ। ତ ଏତିକି ମୋର ଦର୍ଶକମାନଙ୍କୁ କହିବି, 15 ତାରିଖ ଫିଲ୍ମ ଦେଖନ୍ତୁ ଆସିକି ହଲ୍ରେ, ଆଣ୍ଡ କେମିତି ହେଇଛି ସେଇଟା ଜଣାନ୍ତୁ।
ଭୁବନେଶ୍ୱରରୁ ଅମୃତ ଅଂଶୁମାନ ସ୍ୱାଇଁଙ୍କ ସହ ଶକୁନ୍ତଳା ରାଉତଙ୍କ ରିପୋର୍ଟ, BE news Odisha.